ମା ସାଜିଲା ପିସାଚୀ, ଛିଣ୍ଡାଇ ଦେଲା ମମତାର ଡୋର। ଯାହାଙ୍କୁ ଜନ୍ମ ଦେଇଥିଲା ତାକୁ କଲବଲ କରି ମାରିବାକୁ ପଛାଇଲା ନାହିଁ। ଏପରି ଏକ ଜଘନ୍ୟ କାଣ୍ଡ ହରିୟାଣାରେ ଘଟିଛି, ଯେଉଁଠି ଜଣେ ମହିଳା ନିଜ ଯାଆଁ ଶିଶୁକୁ ତକିଆରେ ଚାପି ହତ୍ୟା କରିଛନ୍ତି। ହରିୟାଣାର ଦୌନଦା ଦୁର୍ଖ ଗାଁର ଜଣେ ମହିଳାଙ୍କର ନିଜ ସ୍ୱାମୀଙ୍କ ସହ ସମ୍ପର୍କ ଭଲ ନଥିଲା। ଉଭୟଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହିଥିଲା। ଏହାକୁ ନେଇ ମାନସିକ ଚାପରେ ରହୁଥିବା ମହିଳା ଘଟଣା ଦିନ ବେଡ୍ରେ ଶୋଇଥିବା ନିଜର ଯାଆଁଳା ଛୁଆଙ୍କୁ ମୁହଁରେ ତକିଆରେ ଚାପି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ଦୁହିଁଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମହିଳା ଜଣକ ନିଜ ଘର ପାଖରେ 4 ଫୁଟର ଗାତ ଖୋଳି ଦୁଇ ଶିଶୁଙ୍କୁ ପୋତି ଦେଇଥିଲେ। ପରିବାର ଲୋକ ପିଲାଙ୍କୁ ନ ପାଇ ଚାରିଆଡ଼େ ଖୋଜାଖୋଜି କରିଥିଲେ। ପରେ ଏନେଇ ସେମାନେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ବହୁତ ଖୋଜାଖୋଜି କରିବା ପରେ ଘର ପାଖରେ ଗାତରୁ ଛୁଆଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏଥିସହିତ ମହିଳାଙ୍କୁ ପଚରାଉଚରା କରିବାରୁ ସେ ସବୁ ସତ ମାନି ଯାଇଥିଲେ। ଏହାପରେ ପୋଲିସ ତାଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।